ଦେଖିବେ କହିଲେ। ଏମାନେ ଦୁଇ ଜଣ ଆସିଛନ୍ତି ମୋ ସହିତ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଜାଗାଟି କହିବିନି, ଯାଇ ମାନେ ଯାଇସାରିଲା, ପହଞ୍ଚି ସାରିଲା ପରେ ଆପଣମାନେ ଜାଣିପାରିବେ। ତ ସାଙ୍ଗ ଦୁଇ ଜଣ ଯାଉଛନ୍ତି ମୋ ସହିତ। ତ ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଆଉ ବେଶୀ ବଡ଼ କରିବାନି। ତ ଚାଲନ୍ତୁ। ତ ଭାଇମାନେ, ଆମେ ଆଜି ପହଞ୍ଚି ଗଲୁ ରାସଗୋବିନ୍ଦପୁର ଏରୋଡ୍ରାମ୍ ଫିଲ୍ଡରେ। ଆସିଥିଲୁ ବୁଲିବା ପାଇଁ, ସାଙ୍ଗମାନେ ଦେଖିନଥିଲେ, ତ ସେଥିପାଇଁ ସେମାନେ ଦେଖିବେ କହିଲେ। ଏମାନେ ଦୁଇ ଜଣ ଆସିଛନ୍ତି ମୋ ସହିତ। ଆଉ ଆପଣମାନଙ୍କୁ ବି ଦେଖାଇ ଦେଉଛି କେତେ ବଡ଼ ଜାଗା ଏରୋଡ୍ରାମ୍ ଫିଲ୍ଡ। ଏଠି ଯାହା ଶୁଣିଛି, ଲୋକମାନେ ଆଗରୁ ମାନେ କୁହନ୍ତି ଯେ ଇଂରେଜମାନେ ଏଇଟା ବନେଇଥିଲେ ଆଉ ଏରୋପ୍ଲେନ୍ ଓହ୍ଲାଉଥିଲା। ଆଉ ଆ ତଳେ କିଛି ତାଙ୍କର ଜିନିଷ ରଖି ଛାଡ଼ିକି ଯାଇଛନ୍ତି। ମୁଁ ତ ଜାଣିନି, ବାକି ଲୋକମାନେ ଯାହା କୁହନ୍ତି ଆଉ ଶୁଣିଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଭାଇମାନେ, ମୁଁ ସେକେଣ୍ଡ ଲୋକେସନରେ ଆସି ପହଞ୍ଚିଛି, ହେଲେ ଆପଣମାନଙ୍କୁ ଦେଖାଇ ପାରୁନାହିଁ, କାହିଁକି ଅନ୍ଧାର ହେଇଛି। ସେଠୁ ଆସିବା ବେଳେ ଅନ୍ଧାର ହେଇଗଲା, ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଅନ୍ଧାର ହେଇଗଲା। ସେଥିପାଇଁ ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବି କୁହନ୍ତୁ। ତ ଯାହା ଯେତିକି ପାରିବି ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଯଦି କେବେ ଆସିଲି ବୁଲିବା ପାଇଁ, ତାହେଲେ ଆପଣମାନଙ୍କୁ ଦେଖାଇଦେବି।
12 hours later.
ଭାଇମାନେ, ଆଜି ହେଉଛି ଡେ 2। କାଲି ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ରାତି ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏବେ ତ କିଛି କାମ ନାହିଁ, ଖାଇବି, ଖାଇସାରି ତାପରେ ଦେଖାଯାଉ କ'ଣ କାମ ଅଛି। ଆଉ ତ ଆଗକୁ ଦେଖନ୍ତୁ ବ୍ଲଗ୍ ଟିକେ, ଚାଲନ୍ତୁ। ତ ଗାଇଜ, ଆମେ ଯାଇଥିଲେ ଗୋଟେ କାମରେ, ହେଲେ ସାଇକେଲ ଖରାପ ହେଇଗଲା ଆସିଲା ବେଳେ। ଆଉ କ'ଣ କରିବା ଏବେ ଭାବୁଛେ, ଚାଲି ଚାଲି ଯାଉଛେ। ଆଉ ପାଖରେ ତ ଘର, ଆଉ ଟିକେ ପହଞ୍ଚିଯିବା। ପୁରା ଝାଳ ନାଳ ହେଇଗଲାଣି। ତ ଗାଇଜ, ବହୁତ କଷ୍ଟ ପରେ ଆମେ ଆସି ପହଞ୍ଚିଛେ ଏଠି ଆମ ଗାଁ ପଡ଼ିଆରେ। ଆଉ ଟିକେ ଅଛି ଘରକୁ ଯିବା ଏବେ। ଆଉ ଏଠି ସାଙ୍ଗମାନେ ଖେଳୁଛନ୍ତି ଫ୍ରି ଫାୟାର, ଦେଖିପାରୁଥିବେ ବସିକି। ଏଠି ଆମର ଖଟି ହୁଏ। ତ ଏବେ କାମ ଅଛି, ବ୍ୟାଙ୍କ ଟିକେ ଯିବା। ବ୍ୟାଙ୍କରୁ ଆସିଲେ କଥା ହେଉଛି ଆପଣଙ୍କ ସହିତ। ଆଉ ମୁଁ ଏବେ ବ୍ୟାଙ୍କରୁ ଆସି ପହଞ୍ଚିଲି। ଆଉ ବ୍ୟାଙ୍କରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆଜି ଭିଡ଼ିଓ ଟିକେ ଆଉ ବେଶୀ ବଡ଼ କରିବାନି, ଆଜି ପାଇଁ ଏତିକି ରଖୁଛି। Bye bye.